ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପିଜୁଳିର ଉପକାରିତା ବିଷୟରେ। ପୂର୍ବ ଭିଡ଼ିଓରେ ମୁଁ ପିଜୁଳିର ଉପକାରିତା ବିଷୟରେ ଆଲୋଚନା କରିଥିଲି, କିନ୍ତୁ ଆଜି ଆଲୋଚନା କରିବା ପିଜୁଳି ଖାଇବା ଦ୍ୱାରା ଗର୍ଭାବସ୍ଥା ସମୟରେ କ'ଣ କ'ଣ ସବୁ ଉପକାରିତା ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, କାହିଁକିନା ଆମେ ଏପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛୁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗର୍ଭାବସ୍ଥାରେ କରାଯାଇଥିବା ପସନ୍ଦ କେବଳ ମା ପାଇଁ ନୁହେଁ, ବରଂ ବିକାଶଶୀଳ ଶିଶୁ ପାଇଁ ମଧ୍ୟ ହୋଇଥାଏ। ଗର୍ଭାବସ୍ଥା ଶିଶୁର ନିଜେ ପୁଷ୍ଟିକର ଖାଦ୍ୟ ପାଇଥାଏ। ତାହେଲେ ଜାଣିବା ସେଇ ଉପକାରିତା ବିଷୟରେ, ପିଜୁଳିର କ'ଣ କ'ଣ ସବୁ ଉପକାରିତା ରହିଛି ଗର୍ଭାବସ୍ଥାରେ। ପ୍ରଥମେ ରହିଛି ରକ୍ତ ଶର୍କରା ସ୍ତର ବଜାୟ ରଖେ। ପିଜୁଳିର ବ୍ୟବହାର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ଗର୍ଭଧାରଣ ସମୟରେ ସାଧାରଣ ଥିବା ଗର୍ଭଧାରଣକାରୀ ମଧୁମେହକୁ ରୋକିଥାଏ। ଦ୍ୱିତୀୟରେ ଅଛି ରକ୍ତଚାପ ନିୟନ୍ତ୍ରଣ କରେ। ପିଜୁଳି ଖାଇବା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ଜମାଟ ବାନ୍ଧିବା, ଅକାଳ ପ୍ରସବ ଏବଂ ଗର୍ଭଧାରଣକୁ ରୋକିବାରେ ମଧ୍ୟ ସାହାଯ୍ୟ କରେ। ତୃତୀୟରେ ହଜମ ବୃଦ୍ଧି କରିଥାଏ। ପିଜୁଳି ଫାଇବର ସହିତ ସମୃଦ୍ଧ ହୋଇ ହଜମକୁ ସହଜ କରିବାରେ ସାହାଯ୍ୟ କରେ ଏବଂ ଅମ୍ଳୀୟ ଏବଂ ହୃଦଘାତ ଜନିତ ସମସ୍ୟାରେ ସମ୍ମୁଖୀନ ହେବାକୁ ମଧ୍ୟ ସାହାଯ୍ୟ କରିଥାଏ। ଚତୁର୍ଥରେ ରକ୍ତହୀନତା ସହିତ ମୁକାବିଲା କରେ। ପିଜୁଳିର ଲୌହ ପଦାର୍ଥ ଯଥେଷ୍ଟ ଅଧିକ, ଯାହା ରୋକିବାରେ ସାହାଯ୍ୟ କରେ। ପଞ୍ଚମରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଭିଟାମିନ୍ ସିର ସମୃଦ୍ଧତା ହେତୁ ଶରୀରର ମେଟାବଲିଜମ୍ ଇନକ୍ରିଜ୍ ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଷଷ୍ଠରେ କୋଷ୍ଠକାଠିନ୍ୟ ଏବଂ ହେମୋରାଇଡ୍ସକୁ ରୋକିଥାଏ। ପିଜୁଳି ଖାଇବା ଦ୍ୱାରା ଏହାର ସମୃଦ୍ଧ ଫାଇବର ସେବନ ହେତୁ ଗର୍ଭାବସ୍ଥାରେ ବାରମ୍ବାର କୋଷ୍ଠକାଠିନ୍ୟ ଏବଂ ହେମୋରାଇଡ୍ ଅଭିଯୋଗକୁ ରୋକାଯାଇପାରିବ। ସପ୍ତମରେ ସଂକ୍ରମଣର ମୁକାବିଲା। ପିଜୁଳିର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, କାରଣ ଏହାର ଭିଟାମିନ୍ ସି, ଭିଟାମିନ୍ ଇ, କାରୋଟିନଏଡ୍ ଏବଂ ପଲିଫେନଲ୍ ଇତ୍ୟାଦିରେ ସମୃଦ୍ଧ ହୋଇଥାଏ, ଯାହା ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଅସୁସ୍ଥ ହେବାର ହାରକୁ ହ୍ରାସ କରିଥାଏ। ଫେଟ୍ସ। ଅଷ୍ଟମରେ ଫେଟ୍ସର ବିକାଶ ବୃଦ୍ଧି କରନ୍ତୁ। ପିଜୁଳିର ଫଲିକ୍ ଏସିଡ୍ ଏବଂ ଭିଟାମିନ୍ର ଭଲ ଚିହ୍ନ ରହିଛି, ଯାହା ମସ୍ତିଷ୍କର ସୁସ୍ଥ ବିକାଶ ତଥା ଶିଶୁମାନଙ୍କର ସ୍ନାୟୁ ପ୍ରଣାଳୀରେ ସାହାଯ୍ୟ କରିଥାଏ। ନବମରେ କର୍କଟ ରୋଗର ଆଶଙ୍କା ହ୍ରାସ କରେ। ବହୁତ କ୍ୱଚିତ ଜଣେ ଗର୍ଭବତୀ ମହିଳା କର୍କଟ ରୋଗରେ ଆକ୍ରାନ୍ତ ହୁଏ। ଅବଶ୍ୟ ଖାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଭଲ ପରିମାଣର ଲାଇକୋପିନ୍ ଥାଏ। ଦଶମରେ ଚାପରୁ ମୁକ୍ତି। ପିଜୁଳିରେ ଭଲ ପରିମାଣର ମ୍ୟାଗ୍ନେସିୟମ୍ ଥାଏ, ଯାହା ମାଂସପେଶୀ ଏବଂ ସ୍ନାୟୁକୁ ଆରାମ କରିବାରେ ସାହାଯ୍ୟ କରିଥାଏ, ଯାହା ଚାପରୁ ମୁକ୍ତି ଦେଇଥାଏ। ପ୍ରଭାତ ରୋଗର ମୁକାବିଲା। ଭିଟାମିନ୍ ସିର ଉପସ୍ଥିତି ସକାଳର ରୋଗର ମୁକାବିଲା କରିବାରେ ସାହାଯ୍ୟ କରେ। ଏଥି ସହ ଯଦି ମଞ୍ଜି ବିନା ଏବଂ ବଟର ମିଲ୍କ ସହିତ ଖିଆଯାଏ, ଏହା ପେଟକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ ଏବଂ ବାନ୍ତି ଅନୁଭବକୁ ମଧ୍ୟ ରୋକିଥାଏ। କ୍ୟାଲସିୟମ ଆବଶ୍ୟକ ପୂରଣ କରେ। ପିଜୁଳି ହେଉଛି କ୍ୟାଲସିୟମର ଏକ ଆଦର୍ଶ ଉତ୍ସ, ଯାହା ବାଧ୍ୟତାମୂଳକ ଭାବରେ ଜଣେ ଗର୍ଭବତୀ ମହିଳାଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପିଜୁଳିର ଉପକାରିତା ବିଷୟରେ। ଗର୍ଭାବସ୍ଥା ସମୟରେ ପିଜୁଳି ଖାଇବା ଦ୍ୱାରା ଆମର ପ୍ରତ୍ୟେକ ମହିଳାମାନଙ୍କର ଗର୍ଭାବସ୍ଥା ସମୟରେ କ'ଣ କ'ଣ ସବୁ ଉପକାରିତା ହୁଏ, ଭିଡ଼ିଓଟି ତ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥାଇପାରେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।